ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ଶୁକ୍ରବାର ସନ୍ଧ୍ୟାର। ଆମର ବର୍ଷିକିଆ ଯେଉଁଦିନ ଜନ୍ମାଷ୍ଟମୀ ସେଇଦିନ ପଡ଼ିଥିଲା। ଆଉ ସନ୍ଧ୍ୟା ବେଳକୁ ଆମର ଅଷ୍ଟପ୍ରହରୀ ଯେହେତୁ ହେଉଛି, କଳସ ବୁଡ଼ା ହେଲା। ଆଉ ତାପରେ ଏଠି ଆମର ରୋଷେଇଆ ରୋଷେଇ କରୁଛନ୍ତି। ଆଉ କଳସ ନେଇକି ତ ସେମାନେ ପଳେଇଲେ ସମସ୍ତେ। ଆଉ ଏଠି ଆମର ସବୁ ପାନ ଫାନ ଭଙ୍ଗାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ କିଛି ଲୋକ କଳସ ସାଙ୍ଗରେ ଯାଇଛନ୍ତି। ତାପରେ ଏଠି କଳସ ବୁଡ଼େଇକି ସେମାନେ ଆସିଗଲେ। ଯେହେତୁ ଆମର ଏଠି ଘର ପାଖରେ, ମାନେ ରୋଡ଼ ପାଖରେ ଘର, ଆଉ ଗାଁରେ ଆମର ମନ୍ଦିର ଆଉ ପୋଖରୀ, ସେଇ ଗାଁକୁ ଯାଇଥିଲେ, ସେଇ ପୋଖରୀରେ କଳସ ବୁଡ଼େଇକି ସମସ୍ତେ ଆସିଲେ। ତାପରେ ଇଏ ଥିଲା ତା ପରଦିନ, ମାନେ ଶନିବାର ସକାଳର ଭିଡ଼ିଓ। ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଆଉ ଖେଳ, ପାଠ କମ୍ କିନ୍ତୁ ମଜା ମସ୍ତି ଅଧିକା। ଯେହେତୁ ମାନେ ଚଗଲାମି କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ତାଙ୍କୁ ବସାଇ ଦେଇଛନ୍ତି ପାଠରେ। ଆଉ ତାପରେ ଆମ ଘରୁ ମୋ ବାପା ଆଉ ଆମ ପୁଅ ଆସିଥିଲେ। ଏଠି ଆମ ପୁଅ ବସିକି ତାର ଖାଉଛି। ଆଉ ଏପଟେ ଏମାନେ ସବୁ ନଣନ୍ଦ ଭାଉଜ ବସିକି କଥା ହେଉଛନ୍ତି, ମିଠା ଖାଉଥିଲେ। ମୋତେ ବି ଟିକେ ମିଠା ଦେଲେ, ମୁଁ ବି ଖାଇଦେଲି। ତାପରେ ତଳକୁ ଯିବା, ଦେଖିବା ତଳେ କିଏ ଆସିଛନ୍ତି। ତଳେ ମୋ ବାପା ଯେଉଁ ଆସିଛନ୍ତି, ମୁଁ କହୁଥିଲି ବାପା। ତାପରେ ବି ମାମୁଁ ଆସିକି ପହଞ୍ଚିଲେ, ମାନେ ମୋ ମଳା ଶ୍ୱଶୁର। ଯେହେତୁ ବନ୍ଧୁବାନ୍ଧବଙ୍କୁ ସବୁ ଖବର ଦିଆଯାଏ ବର୍ଷିକି, ଆଉ କୀର୍ତ୍ତନ ବି ହେଉଛି, ସେଥିପାଇଁ ସେମାନେ ସବୁ ଆସିଛନ୍ତି। ଭୋଗରାଗ ଆଉ ବ୍ୟବହାର ବି ଦିଆଯାଏ, ସେଥିପାଇଁ ସେମାନେ ସବୁ ଆସିଛନ୍ତି। ଆଉ ସବୁ ବନ୍ଧୁବାନ୍ଧବ ସବୁ ଆଜି ଆସିବେ। ଆଉ ବର୍ଷିକିଆରେ ଯେହେତୁ ଖାଇବା ପିଇବାଟା କାଲି ବର୍ଷିକିଆ ମାନେ କାର୍ଯ୍ୟ କରାସରିଛି, କିନ୍ତୁ ଖାଇବା ପିଇବା ଆଜି କରାଯିବ ସନ୍ଧ୍ୟାରେ। ଆଉ ଏପଟେ ମୋ ବାପା ବସିକି ଖାଉଥିଲେ, ତାଙ୍କୁ ଦିଆହେଇଥିଲା ଖାଇବା ପାଇଁ। ଆଉ ଏପଟରେ ନୂଆ ପ୍ୟାଣ୍ଟ ସାର୍ଟ ପିଲାମାନଙ୍କର ଯେଉଁ ଆସିଥିଲା ସବୁ ପିନ୍ଧି ସାରିଲେଣି। ଆଦିର ପିନ୍ଧି ନଥିଲା, ଆଦିକି ମୁଁ ଏବେ ପିନ୍ଧେଇ ଦେଉଛି। ଦ୍ୱିପହର ଟାଇମ୍ ହେଇଯାଇଥିଲା ଆଉ ଏଠି ସମସ୍ତେ ବସିକି ଖାଉଥିଲେ। ଆଗେ ମାନେ ଜେଣ୍ଟସ୍ ମାନଙ୍କୁ ଖାଇବାକୁ ଦିଆ ହେଇଗଲା, ତାପରେ ଲେଡ଼ିସ୍ ମାନେ ଖାଇବେ। ଏଠି ଛୁଆମାନେ ବି ବସିକି ଖାଉଛନ୍ତି।
ବାବା ଖାଇବେ।
ତାପରେ ଇଏ ହେଉଛି 4ଟା 5ଟା ଟାଇମ୍। ବାପା ତାଙ୍କର ଖାଇ ପିଇକି ରେଷ୍ଟ କରିକି ଉଠିକି ଘରକୁ ଯିବା ପାଇଁ ପୁରା ବ୍ୟସ୍ତ। ଯେତେ ଅଟକଉଛନ୍ତି କକା, କାକି, ମମି, ଡାଡ଼ି, କିନ୍ତୁ ବାପା ପୁରା ବ୍ୟସ୍ତ, ଘରକୁ ପଳେଇବେ। ଆଉ ପୁଅ ସେ ଦୁଇ ଜଣ ପଳେଇବେ, ଆଉ ଆଦି ଆଉ ତା ବାବା ନେଇକି ଛାଡ଼ି ଦେଇ ଆସିବେ।
ବାଏ ବାଏ, ପଳେଇ I ରୁହ, ସଜା ହେଇଛି ବଢିଆ।
ତାପରେ ସେଠି ମୁଁ ତାଙ୍କୁ ବିଦା କରିକି ଆସିଲା ପରେ ଦେଖିଲା ବେଳକୁ ରୋଷେଇ କିଛି ପ୍ରାୟ ଅଧା ହେଇସାରିଥିଲା। ଏଠି ଆମର 2ଟା ଡିସ୍ରେ ମିକ୍ସଚର୍ ଘାଣ୍ଟ ହେଇସାରିଥିଲା ଆଉ ଖଟା ହେଇସାରିଥିଲା। ସେମାନେ ଆଣିକି ଏଠି ରଖୁଥିଲେ, ମୋ ନଜର ପଡ଼ିଲା, ମୁଁ କିଛି ଭିଡ଼ିଓ କରିନେବି। ଆଉ ତାପରେ ଏଠି ଏଇଟା ପାଏସ ଏତିକ ହେଇସାରିଛି, ଆଉ ବାକି ରୋଷେଇ ଚାଲିଛି।
କଣ କହୁଛୁ?
ତାପରେ ଯେଉଁଠି ଖାଇବା ପିଇବା ହେବ, ଟେଣ୍ଟ ପୋତା ହେଉଥିଲା। ଏଠି କାମ କରୁଥିଲେ, ମାନେ କାମ କିଛି ଆହୁରି ବାକି ଅଛି। 7ଟା 7:30 ବେଳକୁ ଖାଇବା ପିଇବା ଷ୍ଟାର୍ଟ ହେବ। ଏଠି କୀର୍ତ୍ତନ ଚାଲିଛି ଆଉ ସେପଟରେ ଖାଇବା ପିଇବା ହେବ। ଆଉ ଆମକୁ ନନା କହିଲେ ଯେ 7 ଜଣ ମାନେ ସ୍ତ୍ରୀ ଲୋକ ବନ୍ଦାପନା କରିବେ, ରେଡ଼ି ହେଇକି ଶୀଘ୍ର ତଳକୁ ପଳେଇ ଆସ। ଆମେ ଏଠି ମିଶିକି ନଣନ୍ଦ ଭାଉଜ ସବୁ ରେଡ଼ି ହେଉଛୁ।
ଠିକ ହେଲା ନା? ଏବେ ଠିକ ହେଲା। ଏଇଟା ଲାଗି କରିଦେଲେ, ତାପରେ ଏଇଟା ବଢିଆ ସାଇଜ ହେଇଯିବ।
ତାପରେ ଆମେ ରେଡ଼ି ହେଇକି ସବୁ ତଳକୁ ପଳେଇଲୁ। ବନ୍ଦାପନା କାର୍ଯ୍ୟ ଷ୍ଟାର୍ଟ ହେଇଯିବ।
ଚାଲ।
ତାପରେ ଏଠି ବନ୍ଦାପନା କାମ ସରିଗଲା। ସରିଗଲା ପରେ ଆମେ ବସିକି କୀର୍ତ୍ତନ ଦେଖୁଥିଲୁ। ତାପରେ ଏଠି ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି ଏପଟେ। ଏଠି ତାପରେ ରାତି ବହୁତ ହେଇଗଲାଣି ଆଉ ପିଲାମାନେ ଶୋଇ ସାଇ ପଡ଼ିବେ, ସେଥିପାଇଁ ମା' ମାନେ ସମସ୍ତଙ୍କୁ ଖୁଆଇ ଦେଉଛନ୍ତି। ଏଠି ଆଦି ଖାଉଛି, ସେଠି ମୋ ଭଣଜା ବସିଛି ଆଉ ଭାଣିଜୀ ଖାଉଛି, ସେଠି ମୋ ବଡ଼ ନଣଦେଇ ବସିଛନ୍ତି, ମୋ ବଡ଼ ନଣନ୍ଦ ଯିଏ ଖାଇବା ପିଇବା ଦେଉଛନ୍ତି। ଆଉ ତାପରେ ଏଠି ପିଲାମାନେ ଖାଇସାରିଲା ପରେ ତାପରେ ଆମେମାନେ ଏଠି ଖାଇ ନେବୁ। ଜେଣ୍ଟସ୍ ଲୋକମାନେ ତ ତଳେ ଖାଇ ନେବେ। ତାପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଶେଷ କରୁଛି ଆଉ ହରି କୀର୍ତ୍ତନ ବଢ଼ିବାର ଭିଡ଼ିଓଟି ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଭିଡ଼ିଓଟି ନହେଲେ ବଡ଼ ହେଇଯିବ। ଜୟ ଜଗନ୍ନାଥ।